ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଗୀତ ସଂହିତା 38 ତାର 13, 14, 15। ମାତ୍ର ମୁଁ ବଧିର ଲୋକ ପରି ଶୁଣୁନାହିଁ, ପୁଣି ମୋ ମୁଖ ନ ଫିଟାଇବା ଘୁଙ୍ଗା ଲୋକ ତୁଲ୍ୟ ହୁଏ। ଆହୁରି ଯେ ନ ଶୁଣେ ଓ ଯାହାର ମୁଖରେ ପ୍ରତିବାଦ ନଥାଏ, ଏପରି ଲୋକ ତୁଲ୍ୟ ହୁଏ। କାରଣ ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ଭରସା ରଖେ। ହେ ପ୍ରଭୁ ମୋହର ପରମେଶ୍ୱର, ତୁମ୍ଭେ ଉତ୍ତର ଦେବ। ପ୍ରେସ୍ ଲର୍ଡ। ଆଜି ଦାଉଦଙ୍କ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ଶତ୍ରୁ ଘେରି ରହିଅଛନ୍ତି। ତାଙ୍କର ପ୍ରାଣକୁ ନେବା ପାଇଁ ମଧ୍ୟ ଶତ୍ରୁ ଜଗି ରହିଅଛି। ତାହା ସହିତ ଅନେକ ନିନ୍ଦା ଅପମାନ ମଧ୍ୟ ଆଜି ଦାଉଦଙ୍କୁ ଘେରି ରହିଅଛି। କିନ୍ତୁ ସେହି ସମୟରେ ସେ ଶତ୍ରୁର ପ୍ରତିବାଦ କରୁନାହାନ୍ତି, କିନ୍ତୁ ପରମେଶ୍ୱରଠାରେ ଭରସା ରଖୁଅଛନ୍ତି। ଆଉ ସେ କହୁଅଛନ୍ତି, ପରମେଶ୍ୱର ହିଁ ମୋତେ ଉତ୍ତର ଦେବେ। ତେଣୁ ସେ କହନ୍ତି, ମୁଁ ବଧିର ଲୋକ ପରି ମୋର କର୍ଣ୍ଣକୁ ରୁଦ୍ଧ କରିଦେଇଅଛି, ଘୁଙ୍ଗା ଲୋକ ପରି ମୋ ମୁଖକୁ ବନ୍ଦ କରିଦେଇଅଛି। କେବଳ ପରମେଶ୍ୱରଠାରେ ଭରସା ରଖୁଅଛି, ପରମେଶ୍ୱର ହିଁ ମୋତେ ଉତ୍ତର ଦେବେ ବୋଲି ସେ କହୁଅଛନ୍ତି। ଆମମାନେ ଯଦି ପରମେଶ୍ୱରଙ୍କ ବାକ୍ୟ ମାଥିଉ 27:12ରେ ଯଦି ଦେଖିବା, ଯେତେବେଳେ ପିଲାତଙ୍କ ନିକଟରେ ଯୀଶୁ ବାପାଙ୍କୁ ଉଭା କରାଯାଉଅଛି, ଅନେକ ବିରୋଧ ଲୋକ ତାଙ୍କୁ ବିରୋଧ କରୁଅଛନ୍ତି। ଅନେକ ପ୍ରାଚୀନମାନେ, ମହାଯାଜକମାନେ ତାଙ୍କୁ ଯେତେବେଳେ ନିନ୍ଦା ଓ ପରିହାସ କରୁଅଛନ୍ତି, କିନ୍ତୁ ସେହି ସମୟରେ ସେ ନୀରବ ରହୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଦେଖିବା। ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ, ସେ କୌଣସି ଉତ୍ତର ଦେଲେ ନାହିଁ। 14 ଦେଖିବା। ମାତ୍ର ସେ ତାହାଙ୍କୁ ଗୋଟିଏ କଥା ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। ପ୍ରେସ୍ ଲର୍ଡ। ଆଜି ଯୀଶୁଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଅଛି, ଅନେକ ନିନ୍ଦା ଅପମାନର ପରିହାସର କଥା କୁହାଯାଉଅଛି, କିନ୍ତୁ ସେଠାରେ ସେ ନୀରବ ରହୁଅଛନ୍ତି। କାରଣ ଯେତେବେଳେ ଗେତ୍ସିମନୀ ବଗିଚାରେ ଆଉ ଶତ୍ରୁ ହସ୍ତରେ ସମର୍ପିତ କରିବା ନିମନ୍ତେ ଇସ୍କାରିତ ଯିହୁଦା ଅନେକ ପ୍ରାଚୀନ ମହାଯାଜକମାନଙ୍କୁ ନେଇ ଆସୁଅଛନ୍ତି, ସେହି ସମୟରେ ମହାଯାଜକଙ୍କର ଦାସଙ୍କୁ ଯେତେବେଳେ ଯୀଶୁ ବାପାଙ୍କର ଜଣେ ଶିଷ୍ୟ କାନ କାଟି ଦେଉଅଛି, ସେହି ସମୟରେ ଯୀଶୁ ବାପା କହୁଛନ୍ତି ମାଥିଉ ତାର 26:52ରେ, ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ୍ଗ ଧାରଣ କରନ୍ତି, ସେ ସମସ୍ତେ ଖଡ୍ଗ ଦ୍ୱାରା ବିନଷ୍ଟ ହେବେ। ପ୍ରେସ୍ ଲର୍ଡ। ଆଜି ଯେଉଁମାନେ ଖଡ୍ଗ ଧାରଣ କରନ୍ତି, ସେମାନେ ଖଡ଼ଗରେ ହିଁ ବିନଷ୍ଟ ହେବେ। ତେଣୁ ଆଜି ଦାଉଦ ନୀରବ ରହୁଅଛନ୍ତି। ଶତ୍ରୁର ବିରୋଧରେ ସେ ପ୍ରତିବାଦ କରୁନାହାନ୍ତି, କିନ୍ତୁ ପରମେଶ୍ୱରଠାରୁ ଭରସା ରଖୁଅଛନ୍ତି। ଆଜି ଯୀଶୁ ବାପା ମଧ୍ୟ ନୀରବ ରହୁଅଛନ୍ତି। ଆଜି ଆମମାନେ ମଧ୍ୟ ଶତ୍ରୁର ବିରୁଦ୍ଧରେ ପ୍ରତିବାଦ କରିବା ନାହିଁ, କେବଳ ପରମେଶ୍ୱରଠାରେ ଭରସା ରଖିବା ଆଉ ପରମେଶ୍ୱରଠାରେ ବିଶ୍ୱାସ ରଖିବା, ଆଉ ପରମେଶ୍ୱର ଆମମାନଙ୍କୁ ସବୁ ବିଷୟରେ ବିଜୟତା ଦେବେ। ପ୍ରଭୁ ଆମମାନଙ୍କର ଶତ୍ରୁର ସମସ୍ତ ନିନ୍ଦା ଅପମାନରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେ ଖଡ଼ଗରେ ବିଦ୍ଧ କରେ, ସେ ଖଡ଼ଗ ଦ୍ୱାରା ବିନଷ୍ଟ ହେବ। ଆଜି ଆମମାନେ ପରମେଶ୍ୱରଙ୍କ ସନ୍ତାନ ହେଇଥିବା ହେତୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ ପରମେଶ୍ୱରଙ୍କ ଆଚରଣରେ ଆଚରିତ ହେବା ଆଉ ପରମେଶ୍ୱରଙ୍କର ଗୌରବର କାରଣ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।